ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଡ୍ରାଗନ୍ ଫ୍ରୁଟ୍ର ମିଲ୍କ ସେକ୍ ବନାଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ଡ୍ରାଗନ୍ ଫ୍ରୁଟ୍ ନେଇଛି, ତାକୁ ଏବେ ମୁଁ ଧୋଇ ଦେଇଛି ଭଲସେ। ଏବେ ତାକୁ ମୁଁ ତା'ର ଯେଉଁ ଉପର ଯେଉଁ ଚୋପା ବା ଛିଲକାଟା ଅଛି, ତାକୁ ମୁଁ ଏବେ ହଟେଇବି। ସେଥିପାଇଁ ଦେଖନ୍ତୁ, ସବୁର ମୁଁ ତା'ର ଯେଉଁ ଚୋପା ଗୁଡ଼ାକ ତାକୁ ଛଡ଼େଇ ଦେଲି। ଏବେ ମୁଁ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ଆପଣଙ୍କୁ ଯେମିତି ଇଜି ସେଇ ହିସାବରେ କାଟିଦେବେ। ଏହିପରି ଭାବରେ ମୁଁ ସବୁଯାକ କାଟି ନେଉଛି। ଦେଖନ୍ତୁ, ମୁଁ ଏବେ ସେଥିରେ ଅଳ୍ପ କ୍ଷୀର ଆଡ଼୍ କରିଲି, ତାକି ପେଷ୍ଟଟା ଭଲସେ ବନିବ। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଆଉ ଯେଉଁ ବାକିଟା ବାକି ରହିଯାଇଥିଲା, ମୁଁ ତାକୁ ବି ଗ୍ରାଇଣ୍ଡ କରିନେଉଛି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିବି। ଏମିତି ଆପଣ ଟେଷ୍ଟ ଅନୁସାରେ ଆପଣ ଆପଣଙ୍କର ଚିନି ଆଡ଼୍ କରିବେ। ଏବେ ମୁଁ ସେଥିରେ ଆପଣଙ୍କର କ୍ଷୀର ଆଡ଼୍ କରିଦେଲି। ଦେଖନ୍ତୁ, ଯେଉଁ ଚିନି ପଡ଼ିଥିଲା ତାକୁ ଟିକେ ଭଲସେ ଘାଣ୍ଟି ନେଇଯିବେ, ତାକି ଚିନିଟା ମେଲ୍ଟ କରିଯିବ। ଦେଖନ୍ତୁ, ମୁଁ ଏବେ ସେଥିରେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କଲି। ଆଉ ତାକୁ ଭଲସେ ଟିକେ ମିକ୍ସ କରିଦେଲି। ଯଦି ଆପଣଙ୍କ ପାଖରେ ଏ ଷ୍ଟେଜ୍ରେ ଆଇସ୍ କ୍ୟୁବ୍ ଥିବ, ତାହେଲେ ଆପଣ ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଗ୍ଲାସ୍କୁ ଢାଳି ନେଉଛି। ଦେଖନ୍ତୁ, ମୁଁ ଗ୍ଲାସ୍ରେ ଢାଳି ନେଲି। ଯଦି ଆଇସ୍ କ୍ୟୁବ୍ ଅଛି, ଆପଣ ଆଡ଼୍ କରିଦେବେ। ଆମର ଡ୍ରାଗନ୍ ମିଲ୍କ ସେକ୍ ରେଡ଼ି ହେଇଗଲା। ଯଦି ଆଜିର ହେଲ୍ଦି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.